Hello friends, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ଆଲଫା ନ୍ୟୁମେରିକ ସିରିଜ ଡିସ୍କସନ କରିବା, ଯୋଉଟା କି କମ୍ବିନେସନ କାହାର କାହାର କମ୍ବିନେସନ ନା ଆଲଫାବେଟ୍ ଆଉ ତମମାନଙ୍କର ନମ୍ବର ସିରିଜର କମ୍ବିନେସନ। ତ ତାକୁ ଆମେ ଦେଖିବା ଦିଟା ସାରା କମ୍ବିନେସନ, ଯୋଉଟା ହଉଛି ଆଲଫା ନ୍ୟୁମେରିକ ସିରିଜ, ଯୋଉଠି ତମମାନେ ଆଲଫାବେଟ୍ ବି ଦେଖିବା ପାଇଁ ପାଇବ, ଆଲଫାବେଟ୍ ଆଉ କ'ଣ ନା ନମ୍ବର, ଦିଟା ସାରା ଯେଠି ଦେଖିବା ପାଇଁ ପାଇବ, ତାଙ୍କରି କମ୍ବିନେସନରେ ହଉଛି ଆମର ଆଲଫା ନ୍ୟୁମେରିକ ସିରିଜ। କ୍ଲିୟର? ୟାର ଯେତେ ବି ଆମେ ଦେଖିବୁ କନସେପ୍ଟ ଦେଖିବା, କନସେପ୍ଟ ତ ୟାର କିଛି ନାହିଁ, ସେଇ ସେମ୍ କନସେପ୍ଟ ଯୋଉଟା ଆଲଫାବେଟ୍ର ଲାଗିବ ବା ନ୍ୟୁ ନମ୍ବରର ଯୋଉ ସିରିଜର ଯୋଉ କନସେପ୍ଟ ସବୁ ଲଗାଉଥିଲେ, ସେଇ କନସେପ୍ଟ, ସେମ୍ କନସେପ୍ଟ ଏଠି ଲାଗିବ। ତା ସହିତ ଆମେ ଆଜି ଡିସ୍କସ୍ କରିବା ଯେତେଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ ହେଇପାରିବ। ୟା ଉପରେ ବି କ୍ୱେଶ୍ଚନ ଆସେ, ଗୋଟେ ଦୁଇଟା ଆସିବ, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି ଦେଖିବା, ଡିସ୍କସନ କରିବା। ତା ବାଦେ କ'ଣ କର ନା ଭିଡ଼ିଓ ଗୁଡ଼ା ସବୁ ସେୟାର କରିଥାଅ, ଟିକେ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଥାଅ। ଯଦି କ୍ଲାସ୍ ସବୁ ଭଲ ଲାଗୁଛି, ରେକମେଣ୍ଡ କରିଥାଅ ସାଙ୍ଗସାଥିମାନଙ୍କୁ। ମ୍ୟାଥମେଟିକ୍ସ ପାଖାପାଖି 41 42 ପାଖାପାଖି କ୍ଲାସ୍ ହେଇସାରିଛି, ତାକୁ ରିଭାଇଜ କରୁଥାଅ। ମ୍ୟାଥମେଟିକ୍ସ ଆଉ ଗୋଟେ ଦୁଇଟା କ୍ଲାସ୍ ପରେ ମ୍ୟାଥମେଟିକ୍ସ ସରିଯିବ। ଆଉ ଗୋଟେ ଦୁଇଟା ଟପିକ୍ ଅଛି, ଯେମିତିକି SI CI ଅଛି, ଆଉ ଇଏ ଅଛି କ'ଣ HCF LCM ଅଛି, ତାହେଲେ ଆରିଥମେଟିକ୍ ସରିଯିବ, ତାହେଲେ ମେନ୍ସୁରେସନ୍ ଇଏ ସିଏ ଆଣିବା। ରିଜନିଂ ସେମିତି ଭାବୁଛି ମୁଁ 8-10ଟା ଟାଣି ଦେଇ ଆଗେ କମ୍ପ୍ଲିଟ୍, 10-15ଟା ଚାପ୍ଟର ଅଛି, ରିଜନିଂଟା ମୁଁ ସାରିଦେବି, 5-6 ଦିନ ଭିତରେ ସାରିଦେବି ଭାବୁଛି, ପୁରା ଟାର୍ଗେଟ୍ ରଖୁଛି। ତାପରେ ଆମେ ଆରାମସେ ପଢ଼ିବୁ, ଇଂଲିଶ ପଢ଼ିବୁ, କମ୍ପ୍ୟୁଟର ପଢ଼ିବୁ, ଆଉ କିଛି ଅଦର ଟପିକ୍ ସବୁ ପଢ଼ିବୁ। କ୍ଲିୟର? ଆଉ ଯେଉଁମାନେ ଅଫଲାଇନ୍ କୋଚିଂର ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ନମ୍ବର ଅଛି, ଆସିକି ଆମର ଜଏନ୍ କରିପାରିବେ ବାଲେଶ୍ୱର ଆସିକି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏଟା ଆସିଛି ଆଲଫା ନ୍ୟୁମେରିକ ସିରିଜ, ଆଲଫାବେଟ୍ରେ ମୁଁ ଏଟା ପଢ଼େଇଥିଲି। ଏଟା ଆସିଛି OPRB district constable exam 2023ରେ ଆସିଛି ଆଲଫା ନ୍ୟୁମେରିକ। ଦେଖିପାରୁଛ, ଏଠି ଆଲଫାବେଟ୍ ବି ଦେଖିବା ପାଇଁ ପାଉଛ, ନମ୍ବର ବି ଦେଖିବା ପାଇଁ ପାଉଛ। ତେଣୁ ଏଇଟା ହେଉଛି ଆଲଫା ନ୍ୟୁମେରିକ ସିରିଜ। କ୍ଲିୟର? ତେଣୁ ଏଇ ଟାଇପ୍ର ଆମେ କ୍ୱେଶ୍ଚନ ଦେଖିବା। ଏଟା ଗୋଟେ କ୍ୱେଶ୍ଚନ ଆସିଛି OSSC accountant exam 2023। Question ଦେଖିବ, ବହୁତ ବଡ଼ ଲାଗୁଛି ତମମାନଙ୍କୁ ଯେ ବହୁତ ବଡ଼ କ୍ୱେଶ୍ଚନ ଅଛି, କିନ୍ତୁ ଟିକେ ଦିମାଗ ଲଗେଇବ, ଆରାମସେ କ୍ୱେଶ୍ଚନ ସଲ୍ଭ ହେଇପାରିବ। କ୍ଲିୟର? ତା ବାଦେ ଆମେ ଏବେ ଦେଖିବା ଆଲଫା ନ୍ୟୁମେରିକ ସିରିଜର କିଛିଟା କ୍ୱେଶ୍ଚନ ଦେଖିବା, କାହିଁକିନା କନସେପ୍ଟ ହେଉଛି ୟାର କନସେପ୍ଟ ପଛ କ୍ଲାସ୍ ଯେଉଁ ଦୁଇଟା ଦେଖିଥିଲୁ, ନମ୍ବର ସିରିଜ, ଆଲଫାବେଟ୍ ସିରିଜ, ଦୁଇଟାର ସେମ୍ କନସେପ୍ଟ ଏଠି ଲାଗିବ। କ୍ଲିୟର? ଯେ ଯେ କନସେପ୍ଟ ଆମେ ସେଠି ଦେଖିକି ଆସିଥିଲୁ, ଏଠି ବି ସେଇ ସେଇ କନସେପ୍ଟ ଲାଗିବ। ଖାଲି ଆମକୁ ଦେଖିବାର ଅଛି କ'ଣ ଦେଇଛି, କ'ଣ ମାଗିଛି। କ୍ଲିୟର ହଉଛି? ତେଣୁ କ'ଣ ଦେଇଛି, କ'ଣ ମାଗିଛି, ସେଇଟା ଆମକୁ ଦେଖିବାର ଅଛି। ଏଠି କହି ଦେଖ, ଏହି ଶୃଙ୍ଖଳାରେ ଥିବା ଖାଲି ସ୍ଥାନ ପୂରଣ କର ବା find the missing term in the series. Missing term ବାହାର କରିବା ପାଇଁ କହିଛି। କ'ଣ ଦେଇଛି ଆମକୁ? ସି ଦେଇଛି, 1 ଦେଇଛି ବ୍ରାକେଟ ଭିତରେ, ଏଲ୍ ଦେଇଛି, କମା ଏଫ୍ ଦେଇଛି, 4 ଦେଇଛି ବ୍ରାକେଟ ଭିତରେ, ଓ। ତମେ ଆଗେ ଟ୍ରାଏ କର ସବୁବେଳେ ନିଜେ କରିବା ପାଇଁ। କ୍ଲିୟର ହଉଛି? ଆଗେ ଏଗୁଡ଼ା ସବୁ ନିଜେ କରିବା ପାଇଁ ଟ୍ରାଏ କର, କାହିଁକିନା ଏ କନସେପ୍ଟ ଆମେ ସବୁ ଦେଖିଛୁ। ତାପରେ ଯାଇ କ'ଣ କରିବ ନା ତମମାନେ ମୋ ଆନ୍ସର ଦେଖିବା ପାଇଁ ଟ୍ରାଏ କର। L 16 U comma dash, ଏଇ କଥା କହିଛି। ଦେଖ, ଫାର୍ଷ୍ଟ ଦେଖ, ବ୍ରାକେଟ ଭିତରେ ସବୁ ନମ୍ବର ଅଛି, ବ୍ରାକେଟ ଭିତରେ ସବୁ ନମ୍ବର ଅଛି। କେ କେ ନମ୍ବର ଅଛି? 1 ଅଛି, 4 ଅଛି, 9 ଅଛି, 16 ଅଛି। ତ ଆମକୁ ଜଳ ଜଳ କରିକି ଦେଖା ହଉଛି ଯେ ଏଇ 1ଟା ହଉଛି 1ର ସ୍କୋୟାର, 2 4ଟା ହଉଛି 2ର ସ୍କୋୟାର, 9ଟା ହଉଛି 3ର ସ୍କୋୟାର, 16ଟା ହଉଛି 4ର ସ୍କୋୟାର। ତା ମାନେ ଏଠି ଯେ ଡେସ୍ର ଯିଏ ମଝିଟା ଆସିବ, ଯୋଉ ନମ୍ବରଟା ଆସିବ, ସିଏ କ'ଣ ହେଇଯିବ? କାହାର ସ୍କୋୟାର ହେଇଯିବ ନା ଫାର୍ଷ୍ଟ 1ର ସ୍କୋୟାର ହଉଥିଲା, ତାପରେ 2ର ସ୍କୋୟାର, ତାପରେ 3ର ସ୍କୋୟାର, ତାପରେ 4ର ସ୍କୋୟାର। ମାନେ ଏଠି ଯିଏ ଆସିବ 5ର ସ୍କୋୟାର ଆସିବ, ମାନେ 5 ପଞ୍ଚା କେତେ? 25 ଆସିଗଲା। ଫାର୍ଷ୍ଟ କଥା ଜାଣିଗଲେ 25। 25 ମାନେ ଦେଖ, ଏଟା 20 ତ କ୍ୟାନସେଲ ହେଇଯିବ, ଏଇ ତିନିଟାରୁ ଯେଟା ହବ। ତାପରେ କ'ଣ ହବ ଜାଣିବା କେମିତିଆ? ବର୍ତ୍ତମାନ ଦେଖ, ସି ରୁ ଏଫ୍ କେତେ ବଢୁଛି? ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍। ଏଫ୍ ରୁ ଆଇ ଦେଖ, ଏଫ୍ ପରେ ଜି, ଏଚ୍, ତାପରେ ଆଇ। ସେମିତି ଦେଖ, ଆଇ ରୁ L, J, K, L. Clear ହଉଛି କଥା? ତା ମାନେ ଏଲ୍ ପରେ ଦିଟା ଛାଡ଼ିକି ଯିଏ ହବ ଏଠି ହବ। ତାହେଲେ ଏଲ୍ ପରେ ଦିଟା ଛାଡ଼ିଦେଲେ କିଏ ହବ ନା ଏଲ୍ ପରେ ଯଦି ଦିଟା ଛାଡ଼ି ଦଉଛେ ଏମ୍ ଏନ୍ ଓ, କ'ଣ ପାଇଯିବା ଏଠି ନା ଓ ପାଇଯିବା। ତାହେଲେ ଓ 25, ଓ 25 ଦେଖ, ଏଇଠି ଅଛି ଓ 25, ଏଠି ବି ଓ 25। ତେଣୁ ଦିଟା ଅଛି, ତେଣୁ ଦିଟାରୁ କେଟା ହବ? ତାପରେ ଲାଷ୍ଟଟାକୁ ଦେଖିବା, ଚେକ୍ କରିବା। ବର୍ତ୍ତମାନ ଏଲ୍ ଦେଖ, ଏଠି ହଉଛି ଏଲ୍ ରୁ ଓ ହଉଛି, ଏଠି ଏଲ୍ ଥିଲା, ଏଠି ଓ ହେଲା। ତ ବର୍ତ୍ତମାନ ଏଇଟାକୁ ଲିଭିଦେଲେ, କାହିଁକିନା ଫାର୍ଷ୍ଟଟା ପାଇଛେ। ବର୍ତ୍ତମାନ ଲାଷ୍ଟ, ବର୍ତ୍ତମାନ ସମସ୍ତଙ୍କର ଲାଷ୍ଟକୁ ଦେଖିବା। କ୍ଲିୟର? ବର୍ତ୍ତମାନ ସମସ୍ତଙ୍କର ଲାଷ୍ଟକୁ ଦେଖିବା। ଏଲ୍ ସହିତ ଦେଖ ଓ ଅଛି, ତାହେଲେ ଏମ୍ ଏନ୍ ଓ। ଦେଖ, ଲାଷ୍ଟକୁ ଦେଖ, ପି କ୍ୟୁ ଆର୍, ଆର୍ ପରେ ଦେଖ S T U ନା ନାଇଁ? ମାନେ ଦୁଇଟା ଲେଖା ଛାଡ଼ିକି ହେଉଛି, ଏତିକି ଜାଣିବାର ଅଛି, ଦୁଇଟା ଲେଖା ଛାଡ଼ିକି ହେଉଛି। ତାମାନେ ୟୁ ପରେ ଦୁଇଟା ଛାଡ଼ିକି ହବ, ୟୁ ପରେ ଭି ଡବ୍ଲୁ ଏକ୍ସ ନା ନାଇଁ? V U V W X। Clear ହେଉଛି କଥା? ତାମାନେ ଲାଷ୍ଟରେ ଏକ୍ସ ହବ, ତାମାନେ ଅପସନ ନମ୍ବର ଏ ହେଇଯିବ ଆନ୍ସର, ଓ 25 ଏକ୍ସ। କ୍ଲିୟର ହେଉଛି କଥା ନା ବୁଝିପାରିଲଣି? ଏଟା ତମମାନଙ୍କୁ ଟିକେ ମାନେ ଟିକେ ଧ୍ୟାନ ଧୈର୍ଯ୍ୟ ଦେଇକି ଗୋଟେ ଦିଟା କ୍ୱେଶ୍ଚେନ୍, ଯେତେ ପର୍ଯ୍ୟନ୍ତ ଏସବୁ କ୍ୱେଶ୍ଚେନ୍ ତମେ ମିନିମମ୍ 50-60 କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ନ କରିବ, ତମେ ଆଇଡ଼ିଆ ପାଇବନି। ଆଗେ ଟିକେ ଟ୍ରାଏ ହବ, ଟିକେ ହାର୍ଡ ହବ, ଟିକେ ଗୋଟେ ଦିଟା କ୍ୱେଶ୍ଚେନ୍ ଜାଣିପାରିବନି, କିନ୍ତୁ ଯେତେବେଳେ 20 50ଟା ପାଖାପାଖି କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିଦବ, ଆଖି ବନ୍ଦ କରିକି ଆନ୍ସର କରିବ। କ୍ଲିୟର ହେଉଛି? ତେଣୁ ତମେ ଟିକେ ପ୍ରାକ୍ଟିସ୍ କରୁଥାଅ, ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ା ହବ। ତମେ ଭାବିବ ସାର୍ ପଢ଼େଇଦେଲେ, ମୁଁ କରିଦେଲି ଏତିକି, ବାସ୍ ଏତିକି କ୍ୱେଶ୍ଚେନ୍ ହେଇଗଲା। ନାଇଁ, ତମେ ପ୍ରାକ୍ଟିସ୍ କର, ଯେତେ ପ୍ରାକ୍ଟିସ୍ କରିବ ତମମାନଙ୍କର ସେତେ ଇମ୍ପ୍ରୁଭମେଣ୍ଟ ହବ। କ୍ଲିୟର ହେଉଛି? ତ ଏଇଟା କରିଦେଇ ପାରିବ ଆରାମସେ ଯେ ୟୁ ପରେ ପୁଣି ଦିଟା ଛାଡ଼ିକି କରିବା ଭି ଡବ୍ଲୁ ଏକ୍ସ। ତାପରେ ଦେଖ, ଏଠି ଦେଇ ଦେଖ, ଆଉ ଗୋଟେ ସିରିଜ ଦେଇ ଦେଖ, Z 1 A X 2 D V 6 G, ଆଉ ଗୋଟେ କ'ଣ ଦେଇଛି T 21 J। ଏଠି କ'ଣ କରିବ ତାହେଲେ କହିଲ ମତେ, ଏଠି କ'ଣ କରିବ? ନେକ୍ସଟ ମାଗିଛି। ଏଠି ଦେଖ, ନମ୍ବର ଦେଖ, ସବୁ ତ ସମାନ ଅଛି। ଦେଖ, ଦିଟା ଏପଟେ ଦି ପଟେ କରିପାରିବ। ଦେଖ, ମୁଁ ଆଗେ କହୁଛି, ନମ୍ବରକୁ ଆଇଡେଣ୍ଟିଫାଇ କର। 1 ପରେ 2 ହେଲା, 2 ପରେ 6 ହେଲା, 6 ପରେ 21 ହେଲା। କ'ଣ ହେଲା ଏମିତିକା ଡାଇରେକ୍ଟ ଏତେ ହାଇପ୍ ହେଇଗଲା, ବଢି ବଢି ଚାଲିଲା? ତମମାନେ ଏଠି କରିପାରିବା ଆମେ। ଦେଖ ଯେ 1ରେ, କ୍ଲିୟର ହଉଛି, 1 ଗୁଣିଲେ 1 ମିଶେଇଲେ ତ କେତେ ହଉଛି? 1 1 1 ଯୁକ୍ତ 1 କେତେ ହେଲା? 2। ଏଇଟା ପାଇଲେ। ବର୍ତ୍ତମାନ ମୁଁ 2ରେ 2 ଗୁଣେଇବି, 2 ମିଶେଇବି, 2 ଦିନେ 4 ଦିନେ କେତେ ହେଉଛି? 8। 2 ଦିନେ 4, 2 ଦିନେ 4 ଯୁକ୍ତ 2 କେତେ ହେଇଯିବ? 6। ବର୍ତ୍ତମାନ ଏଠି 6। ବର୍ତ୍ତମାନ 6ରେ 3 ଗୁଣେଇବି, 3 ମିଶେଇବି, ମାନେ ଜାଣିପାରୁଛ, ଫାଷ୍ଟ 1 ଗୁଣଉଥିଲେ, 1 ମିଶଉଥିଲେ, 2 ଗୁଣେଇଲେ, 2 ମିଶେଇଲେ, 3 ଗୁଣେଇଲେ, 3 ମିଶେଇଲେ, 6 3 18, 3 କେତେ ହେଇଯିବ? 21। ଦେଖ, ବର୍ତ୍ତମାନ 21 ପାଉଛି ନା ନାହିଁ? ତ ବର୍ତ୍ତମାନ ମୁଁ କ'ଣ କରିପାରିବି ନା 21ରେ ଯଦି 4 ଗୁଣେଇବି, 4 ମିଶେଇବି, ତାମାନେ ନେକ୍ସଟ ସଂଖ୍ୟା ପାଇଯିବି, ଏଇ ସଂଖ୍ୟାଟା ପାଇଯିବି। ତାମାନେ ଦେଖ, 21ରେ 4 ଗୁଣାଅ, 4 କେ 4, 4 ଦୁନେ 8, 84 ଯୁକ୍ତ ଏଠି 4 ଥିଲା 4, ତାମାନେ 88। ତାମାନେ ପାଇଗଲେ କେତେ? 88। ସଂଖ୍ୟାଟା କେତେ ପାଇଲୁ? 88 ପାଇଲୁ। ତମେ କହିବ, ସାର୍, ଆମର ତ ଆଉ ଗୋଟେ କାମ କରିପାରିବ, ଅପସନ୍ ଏଠି ଶୋ ହେଉଛି ସବୁଗୁଡ଼ା 88। ଟିକେ ଯଦି ଦିମାଗ ଲଗେଇବ, ଆଉ ଆମେ ନମ୍ବର ବାହାର କରିବା କିଛି ଦରକାର ନାହିଁ, କାହିଁକିନା ସବୁ ଅପସନ୍ରେ 88 ହିଁ ଅଛି। କ୍ଲିୟର? ଯେହେତୁ ତମେ ଏଇଟା ଜାଣିବ କେମିତିଆ ଯେ କେମିତିଆ ବାହାରୁଛି, ମୁଁ ସେଇଥିପାଇଁ ଏଇଟା କହିଲି, କାହିଁକିନା ଏଇଟା ନମ୍ବର ସିରିଜର ବି କ୍ୱେଶ୍ଚନ୍ ଆସିଯିବ। ନମ୍ବର ସିରିଜର କ୍ୱେଶ୍ଚନ୍ ତମମାନଙ୍କୁ ଦେଇଦେବ ବର୍ତ୍ତମାନ ଯେ 1 ଅଛି, 2 ଅଛି, 6 ଅଛି, 21 ଅଛି, ନେକ୍ସଟ କ'ଣ ହବ ବାହାର କର। ତାହେଲେ ଏଇ ପ୍ୟାଟର୍ନ ତମେ ପକେଇବ, ପକେଇକି ନେକ୍ସଟ କହିପାରିବ କେତେ ନା 88 କହିପାରିବ। କ୍ଲିୟର ହେଉଛି? ଏଟା ନମ୍ବର ସିରିଜ, ଆଲଫାବେଟ୍ ସିରିଜ ଦୁଇଟା ମିଶିକି ଅଛି, ତେଣୁ ଆମେ କରିପାରିବୁ ଏମିତିଆ। କ୍ଲିୟର ହେଉଛି? ବର୍ତ୍ତମାନ ତ ଆମେ ନମ୍ବର ଜାଣିଗଲେ 88। କେମିତି ହେଲା ଜାଣିପାରିଲ? ଫାଷ୍ଟ 1 ଗୁଣେଇଲ, 1 ମିଶେଇଲ, ସେକେଣ୍ଡଟାରେ 2 ଗୁଣେଇଲ, 2 ମିଶେଇଲ, 3 ଗୁଣେଇବ, 3 ମିଶେଇବ, 4 ଗୁଣେଇବ, 4 ମିଶେଇବ। ତାମାନେ ନେକ୍ସଟ କିଏ ହବ ନା ନେକ୍ସଟ କିଏ ହେଇଯିବ ସେମିତିଆ। ବର୍ତ୍ତମାନ ଏଠି ପାଇଲେ 88। ନେକ୍ସଟ ଯଦି ବାହାର କରିବା ଆମେ 88ରେ କ'ଣ କରିବା? 5 ଗୁଣେଇବା, 5 ମିଶେଇବା, ଯିଏ ବାହାରିବ ସିଏ ହେଇଯିବ ୟା ପର ନେକ୍ସଟ। କ୍ଲିୟର ହେଉଛି? ଏମିତିଆ କାଟି ଦେଇପାରିବ, କିଛି ସମସ୍ୟା ନାହିଁ। ପ୍ୟାଟର୍ନ ଆଗେ ଦେଖ। ଏଟା ଟିକେ ଡିଫିକଲ୍ଟ ରୁହେ କ'ଣ ନା ଆମେ ଯୋଉ ପୁରୁଣା ପ୍ୟାଟର୍ନକୁ ବାହାର କରିବୁ କେମିତି, ସେଇଟା ଡିଫିକଲ୍ଟ ରୁହେ। କିଛି ପ୍ରୋବ୍ଲେମ ନାହିଁ, ପ୍ରାକ୍ଟିସ କଲେ ସବୁ କିଛି ହେଇଯିବ, ଧୀରେ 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 ହେଇଯିବ। ବେଶୀ ବି ଏତେ ହାର୍ଡ ବି ବେଶୀ ନୁହଁ, ଏଇ ଟାଇପ୍ର ନର୍ମାଲ ଟାଇପ୍ର ରହିବ କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, ଆମେ ଦେଖିବା, ତାପରେ ବାହାର କରିବା କ'ଣ, ତାପରେ କ'ଣ ଆସିବ। ବର୍ତ୍ତମାନ ନମ୍ବର ଜାଣିଗଲେ, ନମ୍ବର କ'ଣ 88 ଅଛି। ତ ବର୍ତ୍ତମାନ ଦେଖ, ଆମେ କହିପାରିବା, ଦେଖ, ଆଲଫାବେଟ୍ ଆମର ପଛ ଆଡୁ ଆସୁଛି, T U V W X X Y ଛାଡ଼ିକି ଜେଡ୍, ଟି ୟୁ ଛାଡ଼ିକି ଭି, ଭି ଡବ୍ଲ୍ୟୁ ଛାଡ଼ିକି ଏକ୍ସ, ଏକ୍ସ ୱାଇ ଛାଡ଼ିକି ଜେଡ୍, ମାନେ ସେପଟରୁ ଆସୁଛି। ପ୍ରଥମ ଲେଟରଟା ଆମେ ସେପଟରୁ ଆସିବା। ତା ମାନେ ଦେଖ, ସେମିତିଆ ଏଠି କ'ଣ ହେଇଯିବ ନା ଏଠି ହେଇଯିବ, ଦେଖ, ଗୋଟେ ଛାଡ଼ିକି ପୂର୍ବକୁ ଦେଖିବା ଆମେ, ତ ଆମେ ଦେଖିପାରିବା ଆର୍। କ'ଣ ଦେଖିବା? ଆର୍। ଯଦି ଏଠି ଆର୍ ଲେଖୁଛ, ଦେଖ, ଆର୍ ଏସ୍ ଛାଡ଼ିକି ଟି, ଟି ୟୁ ଛାଡ଼ିକି ଭି, ଭି ଡବ୍ଲ୍ୟୁ ଛାଡ଼ିକି ଏକ୍ସ, ଏକ୍ସ ୱାଇ ଛାଡ଼ିକି ଜେଡ୍। କ୍ଲିୟର ହେଉଛି କଥା? ତାମାନେ ଏଠି ଆମର ଆନ୍ସର ହେଇଯିବ ଆର୍। ତେଣୁ ଫାର୍ଷ୍ଟ ଲେଟର ପାଇଗଲେ ଆମେ ଆର୍। ଅପସନ ନମ୍ବର ଦେଖ, ଏ ଅଛି, ବି ଅଛି, ତେଣୁ ଏ ଦୁଇଟା ତ କାଟିଦିଅ ଫାର୍ଷ୍ଟ କଥା। ତାପରେ ଦେଖ, ଆମେ ଲାଷ୍ଟ ଲେଟରଟା କାଢ଼ିବା। ଲାଷ୍ଟ ଲେଟର କେମିତି କାଢ଼ିବ? ଲାଷ୍ଟ ଲେଟରଟା ଦେଖ କ'ଣ ଅଛି। ଲାଷ୍ଟ ଲେଟରଟା ଆମେ ଦେଖ କ'ଣ ଅଛି। ଏ ବି ସି ଛାଡ଼ିକି ଡି, ଇ ଏଫ୍ ଛାଡ଼ିକି ଜି, ଏଚ୍ ଆଇ ଛାଡ଼ିକି ଜେ। କ୍ଲିୟର ହଉଛି? ତା ମାନେ କେ ଜେ ପରେ ଦିଟା ଛାଡ଼ିଦେବା, ଜେ କେ ଏଲ୍ ଛାଡ଼ିକି କିଏ ହେଇଯିବ ନା ଏମ୍। ତାହେଲେ ଏଠି ପାଇଯିବା R88M, R88M। ଏଇଟା ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର, R88M। Clear ହଉଛି ନା କିଏ କରିପାରିବନି? ଦିଟା ଲେଖା ଛାଡ଼ିକି ହଉଛି। ତାପରେ ନେକ୍ସଟ ଦେଖ, ଏ ଦେଖ, ଏଟା ବଢିଆ ସୁନ୍ଦର କ୍ୱେଶ୍ଚନ ଅଛି। OKI4QLG8। ମୋ ସହିତ ପ୍ରାକ୍ଟିସ କରିଥାଅ। ୟାକୁ କରିସାରିଲ, ତାପରେ ସନ୍ଧ୍ୟା ବେଳକୁ ରାତିରେ ବସିକି କିମ୍ବା ସଙ୍ଗେ ସଙ୍ଗେ କ୍ଲାସ୍ ସରିଲା ଆଉ ଥରେ ଥରେ ପ୍ରାକ୍ଟିସ କରିଦବ। କ୍ଲିୟର ହଉଛି କଥା? ତାପରେ ୱିକଲି ପ୍ରାକ୍ଟିସ କର। ରିଭିଜନ କେମିତିଆ କରିବ ଗୋଟେ ଭିଡ଼ିଓ ଆଣିବା ବହୁତ ଜଲ୍ଦି। କେମିତିଆ ପଢ଼ାପଢ଼ିଟା କେମିତିଆ କରିବ, ପ୍ରକୃତରେ ପଢ଼ାଟା କେମିତିଆ ଯାଏ। ହଁ, ଆମେ ତ ପାଠ ପଢୁଛେ, ସବୁ ମନେ ଅଛି। ଆମେ ଆଜି ଯେଟା ପଢୁଛେ କାଲିକି ଭୁଲି ଯାଉଛେ। ଯେଟା ମୁଁ ପ୍ରଥମରୁ ପଢିଥିବି, ଯଦି କେହି କ୍ଲାସ୍ କରିଥିବ, ସେଟା ନାହିଁ ତମେ ଭୁଲିଯିବନି। ତେଣୁ ସେମିତି ହେଲେ ଏକ୍ଜାମ କ୍ଲିୟର ହବନି। ଆମେ କେମିତି ପାଠ ପଢ଼ିବା ପ୍ରକୃତରେ ସେ ବିଷୟରେ ଗୋଟେ ଭିଡ଼ିଓ ବହୁତ ଦରକାର, ଯୋଉଟାକି ମୁଁ ଆଣିବି ବହୁତ ଜଲ୍ଦି। ପ୍ରକୃତରେ ଟାର୍ଗେଟ ନେଇକି କେମିତି ବହୁତ କମ୍ ଟାଇମ୍ ଭିତରେ ମାନେ ଭଲ ପଢ଼ାପଢ଼ି ତମମାନେ କରିପାରିବ, ସେଇଟା ହେଉଛି ଆମେ ଦେଖିବା। କ୍ଲିୟର? ଦେଖ ତ, ଏଇଟା କରିପାରିବ। ଦେଖ, 4 ଅଛି ଏଠି, 8 ଅଛି ଏଠି, 12 ଅଛି, 16 ଅଛି। ତାମାନେ କେତେ ହବ ଜାଣିପାରୁଛ ତମମାନେ ଦେଖିକି, ପଣିକିଆ ଜାଣୁଛ। 4 କେ 4, 4 ଦୁନେ 8, 4 3 12, 4 ଚଉ 16, 4 ପଞ୍ଚା କେତେ ହେଇଯିବ? 20। ତାମାନେ ନେକ୍ସଟ ଯିଏ ଆସିବ କେତେ ହବ ନା 20 ହେଇଯିବ। ନମ୍ବରଟା 20 ହେଇଯିବ। ଅପସନର ବି ସମସ୍ତଙ୍କ ପାଖରେ 20 ହିଁ ଅଛି। ତାପରେ ଦେଖ, ପ୍ରଥମ ଲେଟରଟା ଦେଖ, ଓ ପରେ ପି, ପି ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଏସ୍। ଦେଖ, ସବୁଗୁଡ଼ାର ପ୍ରଥମ ଦେଖୁଛେ। ଏସ୍ ପରେ ଟି, ଟି ପରେ ୟୁ, ୟୁ ପରେ ସେମିତି ହେଇଯିବ ଭି, ଭି ପରେ ଡବ୍ଲୁ। ପ୍ରଥମ ଲେଟରଟା ପାଇଗଲେ ସବୁ କ'ଣ ନା ଡବ୍ଲୁ ପାଇଗଲେ। କ୍ଲିୟର ହଉଛି? ପ୍ରଥମ ଲେଟରଟା ପାଇଲେ ଡବ୍ଲୁ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ବର୍ତ୍ତମାନ ଦେଖିବା ସେକେଣ୍ଡ ଲେଟରଟା। ଦେଖ, ବର୍ତ୍ତମାନ ଦେଖ ସେକେଣ୍ଡ ଲେଟର। ସେକେଣ୍ଡ ଲେଟରଟା କ'ଣ ଅଛି ନା କେ ଅଛି। କେ ପରେ ଦେଖ, ଏଠି ସେକେଣ୍ଡ ଲେଟର ଏଲ୍ ଅଛି। ଏଠି କିଛି ଡିଫରେନ୍ସ ନାହିଁ, ପୁରା ନେକ୍ସଟ ଅଛି, ନେକ୍ସଟ ଲେଟର, ନେକ୍ସଟ ଲେଟର ଏମିତି ଚାଲିଛି। କେ ଏଲ୍ ଏମ୍ ଏନ୍, ତାହେଲେ ଏଠି ହେଇଯିବ ଓ। ତାହେଲେ ଡବ୍ଲୁ ଓ ଦେଖ କେଇଠି ଅଛି ଅପସନରେ, ଡବ୍ଲୁ ଓ ଏ। ଏଇଟା ଦେଖ, ଅପସନ ନମ୍ବର ସି ହେଇଯିବ। ଆଉ କିଛି ଚେକ୍ କରିବା ଦରକାର ହିଁ ନାହିଁ। ତାପରେ କରିପାରିବ ଚାହିଁଲେ ଆଇ ଅଛି। ଏଟା ଉଲ୍ଟା ଆସୁଛି, ହେଲା, ଏଟା ଉଲ୍ଟା ଆସୁଛି, ତୃତୀୟ ଲେଟରଟା ଉଲ୍ଟା ଆସୁଛି। ଏଠି ଯୋଉ ସିଟା ଅଛି ଦେଖ, ସି, ସି ପରେ ଡି, ଡି ପରେ ଇ, ଇ ପରେ ସେମିତିକା ଏଫ, ଏଫ ପରେ ଜି, ଜି ପରେ ଦେଖ ଏଚ୍, ଏଚ୍ ପରେ ଆଇ, ମାନେ ସେପଟରୁ ଆସୁଛି। ତା ମାନେ ସେଇ ଅନୁସାରେ ଆମର ଏଠି କ'ଣ ହେଇଯିବ ନା ଏଠି ଏ ହେଇଯିବ। ତାହେଲେ ଏ, ଏ ପରେ ବି, ବି ପରେ ସି, ଗୋଟେ ଗୋଟେ ଛାଡ଼ିକି ହେଇଯାଉଛି। କ୍ଲିୟର ହଉଛି? କରିଦେଇ ପାରିବ ମୁଁ ଭାବୁଛି, ବହୁତ ଇଜି ଅଛି, ସେତେ ବି ହାର୍ଡ ନାହିଁ। ଏତିକି ତ ଟିକେ ଦିମାଗ ଲଗେଇ ପାରିବ। ଆଉ କ୍ୱିକ୍ କରିବା ଏଥର N5V K7T, question mark ଅଛି, E14P B19N। ଦେଖ କ'ଣ ହଉଛି ଏଠି। ଦେଖ, 5 ଥିଲା 7 ହେଲା, ମାନେ 2 ବଢିଲା, 2 ବଢିଲା। ଏଠି ଦେଖ, 14 ଥିଲା 19 ହେଲା, 14 ଥିଲା 19 ହେଲା, ତା ମାନେ କେତେ? 5 ବଢିଲା। ତା ମାନେ ଏଠି ଆମକୁ କିଛି ଲାଗୁଛି ଗୋଟେ ପ୍ୟାଟର୍ନଟେ। ଦେଖ, ଯଦି ଆମେ ଏଭଳିଆ ଗୋଟେ ଜିନିଷ ରଖିବା ଏଠି ସଂଖ୍ୟାଟେ, ଯେମିତି ଏଇ କ୍ରମଟା ବଢି ବଢି ଚାଲିଥିବ, ତାହେଲେ ମୁଁ ଏଟାକୁ ରଖିପାରିବି। ଏଠି ଯଦି ରଖୁଛି 10, କେତେ ରଖୁଛି? 10। ଏଠି ଯଦି ମଝିରେ ସଂଖ୍ୟାଟାକୁ 10 ରଖୁଛି, ତାହେଲେ ଏଠି କେତେ ବଢୁଛି ଦେଖ। ଏଠି କ୍ୱେଶ୍ଚନ ମାର୍କ ଦେଇଛି ନା, ଏଇ କ୍ୱେଶ୍ଚନ ମାର୍କ ଜାଗାରେ ମୁଁ 10 ରଖୁଛି। ଯଦି ମୁଁ 10 ରଖୁଛି, ଦେଖ କେତେ ବଢୁଛି। ତା ମାନେ ଏଠି 5 ଥିଲା 7 ହେଲା, 2 ବଢିଲା, 10 ହଉଛି, ମାନେ କେତେ ବଢିବ? 3। କ୍ଲିୟର ହଉଛି? 7 10 ହବ, ମାନେ 3 ବଢିବ। ତାପରେ ଏପଟେ ଦେଖ, 10ରୁ 14 ହବ, 14 ମାନେ 4 ବଢିବ। ତା ମାନେ ଦେଖ, ଗୋଟେ ପ୍ୟାଟର୍ନ ହେଇଯାଉଛି ନା ନାହିଁ? ଆଗେ 2 ବଢିଲା, 3 ବଢିଲା, 4 ବଢିଲା, 5 ବଢିଲା। ତା ମାନେ ଏଠି ଆମେ ମଝିରେ ପାଇଗଲେ କେତେ ହବ ନା 10 ହବ। କେତେ ହବ? 10। କ୍ଲିୟର ହଉଛି କଥା? ଆମେ ପାଇଗଲେ ଯେ ମଝିରେ ଯୋଉ କ୍ୱେଶ୍ଚନ ମାର୍କ ଅଛି ତା ଜାଗାରେ ସଂଖ୍ୟାଟା କେତେ ହେଇଯିବ ନା 10। ଏତିକି ପାଇଗଲେ। କ୍ଲିୟର ହଉଛି? ତାପରେ ନେକ୍ସଟ ଦେଖିବା ବର୍ତ୍ତମାନ। ନେକ୍ସଟ ଦେଖ, ଲେଟର ଗୋଟେ ଦେଖିବା। ଦେଖ ବି, ଆମେ ଏଥର ବର୍ତ୍ତମାନ ଲେଟର ଗୁଡ଼ା ଦେଖିବା। ସବୁଗୁଡ଼ାର ପ୍ରଥମଟା ଆଗେ ଦେଖ। ଏଟା ବି ଉଲ୍ଟା ବାଟେ ହଉଛି ସିରିଜଟା। ଫାର୍ଷ୍ଟ ନମ୍ବର ପାଇଗଲେ, ତାପରେ ଦେଖ, ଆମେ ବର୍ତ୍ତମାନ ଉଲ୍ଟା ବାଟୁ ଆସିବା। B C D E। ଦେଖ, ତାପରେ ଦେଖ, ଏଠି ସେମିତି ହେଉଛି K L M N। ସେଇ ଟାଇପ୍ର ଆମେ କହିପାରିବା। ତାହେଲେ ଇ ପରେ ଏଫ୍ ଜି ଛାଡ଼ିକି କ'ଣ ହେଇଯିବ ନା ଏଚ୍ ହେଇଯିବ। କ୍ଲିୟର ହେଉଛି? ସେମିତି ଦେଖ, H I J K। Clear ହେଲା? ସେମିତିକା ଦେଖ, କେ ପରେ ଏଲ୍ ଏମ୍ ଏନ୍। ନା ବୁଝିପାରିଲନି କଥା? ଦେଖ, ଆମେ ପଛଆଡ଼ୁ ଆସୁଛେ। ଦେଖ, ସେଠି ଅଛି ବି ସି ଡି ଛାଡ଼ିକି ଇ, ଏଫ୍ ଜି ଛାଡ଼ିକି ଏଚ୍। ଏଇଟା ଆମେ ନେଲେ ଏଚ୍ ନେଲେ, ଦୁଇଟା ଲେଖା ଛାଡ଼ିକି ହେଉଛି। I J ଛାଡ଼ିକି କେ, ଏଲ୍ ଏମ୍ ଛାଡ଼ିକି ଏନ୍। କ୍ଲିୟର? ଟିକେ ଦିମାଗ ଲଗେଇବ, ହେଇଯିବ। ତାହେଲେ ଏଚ୍ ଆଉ 10 ଅଛି ସବୁଗୁଡ଼ା। ଦେଖ, H 10, H 10। ଦେଖ, ଏଇଟା ବି ଏଚ୍, ଏଇଟା ହେଉଛି H 10, H 10। ତାମାନେ ଲାଷ୍ଟ ଲେଟରଟା ବି ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଇ ଲେବୁଲର ପ୍ରାକ୍ଟିସ କରିବ ଦେଲେ ରିଜନିଂ ଆରାମସେ ତମମାନେ କ୍ଲିୟର କରିଦେବ। ରିଜନିଂ ପୁରା 15ରୁ 15 ମାର୍କ, 15 ମାର୍କ ରଖିବାର ଅଛି, ଗୋଟେ ବି ମାର୍କ ଯେମିତି ମିସ୍ ନ ହୁଏ, ସେଇ ପ୍ଲାନିଂ କର। ତ ଏପଟେ ଆମେ ଆସିବା ସେମିତି। ଦେଖ, ଏନ୍ ଓ ଛାଡ଼ିକି ପି। ତାହେଲେ ଦେଖ, ଏଠି ସେମିତି ଟି ୟୁ ଛାଡ଼ିକି ଭି ହେଉଛି, ତାହେଲେ ସେଇଭଳିଆ ଆସିବ। ତାହେଲେ ପି କ୍ୟୁ ଛାଡ଼ିକି ଏଠି ହେଇଯିବ ଆର୍। ସେମିତି ଦେଖ, ଆର୍ ଏସ୍ ଛାଡ଼ିକି କ'ଣ ହେଉଛି ନା ଟି। ତା ମାନେ ଏଠି ଆମେ ପାଇଯିବା କ'ଣ ନା ଗୋଟେ ଛାଡ଼ିକି ଗୋଟେ ହେଉଛି ସେପଟରୁ, ଯେ ଏନ୍ ଛାଡ଼ିକି ଏନ୍, ଓ ଛାଡ଼ିକି ପି, ପି କ୍ୟୁ ଛାଡ଼ିକି ଆର୍, ଆର୍ ଏସ୍ ଛାଡ଼ିକି ଟି, ଟି ୟୁ ଛାଡ଼ିକି ଭି। ତା ମାନେ ଆମେ ଆନ୍ସର ପାଇଯିବା H10R। H10R। ଦେଖ କୋଉଠି ଅଛି, ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନା କିଏ କରିପାରିବନି? Option number C. Easy ଅଛି, ଟିକେ ତମମାନଙ୍କୁ ବି ଟିକେ ଦିମାଗ ଲଗେଇବାର ଅଛି, ଆଉ କିଛି ନା। ତାପରେ ଦେଖ, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଦେଖ, find the missing term in the series। ଆମକୁ ଦେଇଛି 2 ଦେଇଛି, ଏ ଦେଇଛି, 9 ଦେଇଛି, ବି ଦେଇଛି, 6 ଦେଇଛି, ସି ଦେଇଛି, 13 ଦେଇଛି, ଡି ଦେଇଛି। ତ କ'ଣ କରିବା ଏଟା? ଦେଖ, ଏଠି ସିରିଜଟା କେମିତି ହଉଛି ଆଗେ ଦେଖ। ଦେଖ, ଆମେ ଜାଣିଲେ ଏ ପରେ ବି ହେଉଛି, ବି ପରେ ସି ହେଉଛି, ସି ପରେ ଡି ହେଉଛି, କିନ୍ତୁ ମଝିରେ ଗୋଟେ ଗୋଟେ ନମ୍ବର ରହିଯାଉଛି ନା ନାଇଁ? ତାମାନେ ଏଠି ଯିଏ ରହିବ ନମ୍ବର ରହିବ, ତାପରେ ଯାଇକି ଡି ପରେ ଇ ଆସିବ। କିନ୍ତୁ ଏଇ ଯୋଉ କ୍ୱେଶ୍ଚନ ମାର୍କ ଜାଗାରେ କିଏ ରହିବ ନା ନମ୍ବର। ତେଣୁ ନମ୍ବର ଗୁଡାକୁ ଦେଖିବା, ନମ୍ବରଟା କେମିତିଆ ହଉଛି, କାହିଁକିନା ସବୁ ମଝିରେ ରହୁଛି ନା, ଦିଟା ଲେଟର ମଝିରେ ନମ୍ବର, ଦିଟା ଲେଟର ମଝିରେ ନମ୍ବର। ତେଣୁ ଏଠି ଲେଟର ରହିବ, ଯେଉଁ କ୍ୱେଶ୍ଚନ ମାର୍କଟା ଅଛି କ'ଣ ହେଇଯିବ ନା ନମ୍ବର ହେଇଯିବ। ତେଣୁ କ'ଣ ନମ୍ବର ଗୋଟେ ପାଇବା? ଦେଖ, ନମ୍ବରଟା କେମିତି ପାଇବା ଆମେ, ନମ୍ବରର ପ୍ୟାଟର୍ନଟାକୁ ଦେଖ। ଏଠି 2 ଥିଲା, ଦେଖ 9 ହଉଛି, ମାନେ କେତେ? 7 ବଢିଲା। 9ରୁ 6 ହେଲା, ମାନେ 3 କମିଲା, 6 3 9। ପୁଣି ଦେଖ, 6ରୁ 13 ହେଲା, 7 6 13, 7 ବଢିଲା। ତା ମାନେ ଆମେ ଜାଣିଗଲେ ପ୍ୟାଟର୍ନ କ'ଣ ହଉଛି, 7 ବଢୁଛି 3 କମୁଛି, 7 ବଢୁଛି 3 କମୁଛି, 7 ବଢୁଛି 3 କମୁଛି। ଏଟା ନମ୍ବର ସିରିଜରେ ଆମେ ଦେଖିଥିଲେ ଏଇ ପ୍ୟାଟର୍ନ। ତା ମାନେ ଏଠି କ'ଣ ହେଇଯିବ ନା ଏଇଠି ଏତିକି ଯେଟା ହବ 3 କମ ହବ। କେତେ କମ ହବ? 3। ତା ମାନେ 13ରୁ 3 କମ ହେଲେ କେତେ ହେଇଯିବ ନା 10 ହେଇଯିବ। କ୍ଲିୟର ହେଲା? ସଂଖ୍ୟା ଗୁଡ଼ା କ'ଣ ହଉଛି? ଫାର୍ଷ୍ଟ 7 ବଢିଲା, ପୁଣି 3 କମିଲା, ପୁଣି 7 ବଢିଲା, ପୁଣି 3 କମିଲା। ଯେହେତୁ 7 ବଢୁଛି 3 କମୁଛି, ତେଣୁ ଏଇଠୁ 13ଟା କ'ଣ ହେଇଯିବ ନା ଏଇଠୁ ଏତିକି 3 କମିବ। ତେଣୁ 10, 13ରୁ 3 ଗଲା କେତେ ନା 10। ତାହେଲେ ଆମେ ପାଇଯିବା କେତେ ନା କ୍ୱେଶ୍ଚନ ମାର୍କ ଜାଗାରେ ଅପସନ ନମ୍ବର ଏ ପାଇଯିବା ଆନ୍ସର, 10 ହେଇଯିବ ଆନ୍ସର। ନା କିଏ କରିପାରିବନି? କମେଣ୍ଟରେ ଜଣାଉଥିବ। କ୍ଲାସ୍ ସବୁ ସେୟାର କର, ଯେତେ ସାଙ୍ଗସାଥି ଅଛନ୍ତି, ଯେତେ ଅଛନ୍ତି, ଷ୍ଟାଟସ୍ ଫାଟସ୍ ପକେଇ ଦିଅ, ସମସ୍ତଙ୍କୁ ସେୟାର କରିଦିଅ। କ୍ଲିୟର? ତାପରେ ଦେଖ, 1 ଦେଇଛି, ସି ଭି ଦେଇଛି, 5 ଏଫ୍ ୟୁ ଦେଇଛି, 9 I T ଦେଇଛି, 15 ଏଲ୍ ଏସ୍ ଦେଇଛି, 17 ଓ ଆର୍ ଦେଇଛି। କ'ଣ କରିବା ଆମେ? ଦେଖ, 1ରୁ 5 4 ବଢ଼ିଲା, 5ରୁ 9 4 ବଢ଼ିଲା, 9ରୁ 15 6 ବଢ଼ିଲା, 9 6 15 ନା। ତାହେଲେ ଦେଖ, 15ରୁ 17 2 ବଢୁଛି ନା। ସେ କ'ଣ କହିଛି ଏଠି କ୍ୱେଶ୍ଚନ ଦେଖ, find the term that does not fit in the series। ଏଇ ସିରିଜରେ ଯେ ଟର୍ମଟା ଫିଟ୍ ହଉନାହିଁ ତାକୁ ବାହାର କରିଦିଅ। କେଟା ଫିଟ୍ ହଉନାହିଁ ଆମେ ଜାଣିବା କେମିତିଆ? ଦେଖ, ଗଡ଼ବଡ଼ କେଉଁଠି ହେଇଗଲା? ଏଠି ଦେଖ, 4 ବଢୁଥିଲା, 4 ବଢୁଥିଲା, 6 ବଢିଲା, ଏଠି 2 ବଢିଲା, ମାନେ ଏଇ ମଝାମଝି ଏଇଠି ଗଡ଼ବଡ଼ ହେଇଗଲା। ଏଇଟାକୁ କରେକ୍ସନ କରିବା। ତାମାନେ ସିରିଜ 4 4 ବଢି ବଢି ଚାଲିଥିଲା। ତାହେଲେ ଆମେ ଏଠି 9 ଅଛି, ମାନେ ଆମେ ଏଠି ବି 4 ଯଦି ବଢଉଛେ କେତେ ହେଇଯିବ? 13। ଦେଖ, 13, 13, ଦେଖ, 4 ମିଶେଇଲେ କେତେ ହେଇଯିବ? 17। ତା ମାନେ ଯଦି ଆମେ 15ଟାକୁ କରେକ୍ସନ କରିଦେବା କେତେ? 13ରେ। ତା ମାନେ ଆମ ସିରିଜ ପୁରା ରେଡି ହେଇଯିବ, ପରଫେକ୍ଟ। ଆମେ ଖାଲି ନମ୍ବରକୁ ଦେଖିକି ଜାଣିଗଲେ ଯେ ଏଇ ସିରିଜରେ ଏଇଟା ହେଉଛି ମାନେ ଗଡ଼ବଡ଼ ଅଛି, ବା ଆମର ଏଇଟା ଖରାପ ଅଛି ନା ନାଇଁ? ତେଣୁ ଏଇଟାକୁ ହିଁ ଆମେ ହଟେଇବା। ତ ବର୍ତ୍ତମାନ ଏହାକୁ ହଟେଇବ କେମିତିଆ? ତାହେଲେ ଆମେ ହଟେଇ ଦେଲେ, ଲିଭେଇ ଦେଲେ ଆରାମସେ ହଟିଯିବ। ବର୍ତ୍ତମାନ 13 ବସେଇ ଦେଲେ, ଦେଖ 13 ହେଇଯାଉଛି ନା ନାହିଁ? ବର୍ତ୍ତମାନ 13 ବସେଇ ଦେଲା ପରେ ହେଉଛି ନା ନାହିଁ ଦେଖ। 9 4 ବଢ଼ିଲା 13 ହେଲା, 13 17 ଅଛି ମାନେ 4 ବଢ଼ିଲା 17 ହେଲା। କ୍ଲିୟର? ତାମାନେ 13ଟା ହେଉଛି ଫିଟ୍ ଖାଉଛି। କ୍ଲିୟର? ଏଠି 15 ଅପସନରେ 13 ନାହିଁ, ଅପସନ ଭୁଲ ଅଛି। କ୍ଲିୟର? ଏଟା ଅପସନ ଭୁଲ ଅଛି, ଏଟା 13 ହବ। ଏଟା ଲେଖିଦିଅ 13 LS, ଅପସନଟାକୁ ଠିକ କରିଦେବ। କ୍ଲିୟର? 13 ନାହିଁ ଦେଇଦେବ, କାହିଁକିନା 1 4 5, 5 4 9, 9 4 13, 13 4 କେତେ ହେଇଯିବ? 17। ତାପରେ ଦେଖ ଆଉ ଗୁଡ଼ା ଠିକ ଅଛି ନା ନାହିଁ ଦେଖ। ସି ପରେ ଏଫ୍ ହେଇଛି, ଡି ଇ ଛାଡ଼ିକି ଏଫ୍ ହେଇଛି, ଦୁଇଟା ଲେଖା ଛାଡ଼ୁଛି ଦେଖ, ଜି ଏଚ୍ ଆଇ ହେଲା। ସେମିତି ଦେଖ ଦୁଇଟା ଛାଡ଼ିକି ହେଉଛି କି, ଜେ କେ ଏଲ୍ ଦୁଇଟା ଛାଡ଼ିକି ଏଲ୍ ହେଲା, ଏଲ୍ ଦେଖ ଦୁଇଟା ଛାଡ଼ିକି ଏମ୍ ଏନ୍ ଓ ହେଲା। କ୍ଲିୟର ହେଉଛି? ତେଣୁ ଆମ ସବୁ ଦେଖ ଦୁଇଟା ଲେଖା ଛାଡ଼ିକି ଅଛି, ଆଉ ସବୁ ଠିକ୍ ଅଛି ନା ନାଇଁ? ସିରିଜ ପୁରା ପରଫେକ୍ଟ ଅଛି, କାହିଁକିନା ଦୁଇଟା ଲେଖା ଛାଡ଼ିକି ହେଉଛି। ତାପରେ ଲାଷ୍ଟ ଲେଟରଟା ଚେକ୍ କରିଦେବା, ଲାଷ୍ଟ ଲେଟରଟା ଚେକ୍ କରିଦେବା ଦେଖ, ଲାଷ୍ଟ ଲେଟରଟା ଚେକ୍ କରିଦେବା ଦେଖ, ଭି ୟୁ ଦେଖ ପଛଆଡ଼ୁ ଆସୁଛି ଏଇଟା, R S T U V। Clear? ଏଇଟା ପଛଆଡ଼ୁ ଆସୁଛି। ତେଣୁ ଆମେ ଜାଣିଲେ ସିରିଜ ପୁରା ଓକେ, ଖାଲି ଏଇ ପୋଜିସନଟା ଟିକେ ଭୁଲଭାଲ ଥିଲା। ତେଣୁ ଏଇଟା ହେଇଯିବ କ'ଣ ନା ଏଇଟା ହେଇଯିବ ଆମର, ସେ ଆମକୁ କହିଥିଲା ନା ଅପସନ୍ ଠିକ୍ ଅଛି, ଅପସନ୍ ଠିକ୍ ଅଛି। ଏଇଟା ଟିକେ ସେ ତମକୁ କହିଥିଲା, କ'ଣ କହିଥିଲା ନା ୟା ଭିତରୁ ଅଡ୍ କେଟା ସେଇଟା ବାହାର କର। ଅଡ୍ କେଟା ଥିଲା ନା ଏଠି ଆମର ଥିଲା 15 LS ଥିଲା, ତେଣୁ ଏଇଟା ହେଉଛି ଅଡ୍। ତେଣୁ ଅପସନ୍ ନମ୍ବର ହେଇଯିବ କ'ଣ ନା ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ଏଇଟା ହେଉଛି ଅଡ୍, ତେଣୁ ତାକୁ ହିଁ ବାହାର କରିଦେବା। କ୍ଲିୟର ହେଉଛି କଥା? ସେ କହିଥିଲା ଆମକୁ କ'ଣ ନା ଯେଉଁ ପଦଟି ମେଳ ଖାଉ ନାହିଁ ତାକୁ ଖୋଜ। ତେଣୁ କେ ପଦଟା ମେଳ ଖାଉ ନାହିଁ ନା ଏଇ 15 LS ଟା ମେଳ ଖାଉନଥିଲା, ଯାହାକୁ ଆମେ ଚେଞ୍ଜ କଲେ କେତେ ନା 13 LS ରେ ଚେଞ୍ଜ କଲେ। କ୍ଲିୟର ହେଉଛି? ତେଣୁ ଅପସନ୍ ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ମୁଁ ଭାବିଲି ଏଟା ଡେସ୍ ଦେଇଯିବା, ଫିଲ୍ଅପ୍ କରିବା ପାଇଁ କହିଛି, ମୁଁ ମୋ ମାଇଣ୍ଡକେ ସେଇଆ ପଳେଇ ଆସିଛି। ତେଣୁ ଏଟା ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ଦେଖ C4X F9U କେତେ ଅଛି? I16R। Next ପଚାରୁଛି, ଏଠି ତୁମକୁ ଦେଖିଲେ ଗୋଟେ ଜଣା ପଡ଼ିଯାଉଛି ପ୍ୟାଟର୍ନ ଯେ ଇଏ ହେଉଛି 2ର ସ୍କୋୟାର, ଇଏ ହେଉଛି 3ର ସ୍କୋୟାର, 3 3 9, ଇଏ ହେଲା 4 ସ୍କୋୟାର, 4 4 16, ଏଠି ହେଇଯିବ 5ର ସ୍କୋୟାର, ମାନେ 5 ପଚା କେତେ ହେଇଯିବ? 25 ହେଇଯିବ। କେତେ ହେଇଯିବ? ଡେସ୍ ଜାଗାରେ ଫାଷ୍ଟ 25 ହେଇଗଲା, ନମ୍ବର ପାଇଗଲେ 25। ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଏଟା ଆଇ ଅଛି, ହଁ, ଏଫ୍ ପରେ ଜି, ଏଚ୍, ଏଚ୍ ପରେ ଆଇ, ଦୁଇଟା ଲେଖା ଛାଡ଼ିକି ହଉଛି, ତାହେଲେ ଆଇ ପରେ ଦୁଇଟା ଛାଡ଼ିକି ହେଇଯିବ ଜେ କେ ଏଲ୍, ନା ନାଇଁ, ଜେ କେ ଛାଡ଼ିକି ଏଲ୍ ହେଇଗଲା। ବର୍ତ୍ତମାନ ଏକ୍ସ ଦେଖ, ଏକ୍ସ ୟୁ, ବର୍ତ୍ତମାନ କ'ଣ ଦେଇଛି ଦେଖ, ୟୁ ଦେଇଛି ନା, ବର୍ତ୍ତମାନ ନମ୍ବର ପାଇଲେ ଏଇଟା ପାଇଲେ, ତା ମାନେ କେତେ ହେଲା? ଏଲ୍ 25, ଏଲ୍ 25। ତାପରେ ଦେଖ ଦେବା ପଛଆଡ଼ୁ ଦେଖ R S T U V W X, ତା ମାନେ ପଛଆଡ଼ୁ ଆସୁଛି, ଦୁଇଟା ଲେଟର ପଛକୁ ଯିବା ଆମେ। କ୍ଲିୟର ହଉଛି? ଆମେ କହିପାରିବା ଦୁଇଟା ଲେଟର ଆର୍ ର ଦୁଇଟା ଲେଟର ପଛକୁ ଯିବା, ବର୍ଣ୍ଣମାଳାରେ ଆର୍ ର ଲେଟର ଦୁଇଟା ପଛକୁ ଯିବା, ତା ମାନେ ଆମେ କ'ଣ ହେଇଯିବ ନା ଓ ହେଇଯିବ। ତାହେଲେ ଓ ପରେ କ'ଣ ହେଇଯିବ ନା ପି କ୍ୟୁ ଆର୍। କ୍ଲିୟର ହଉଛି? ଓ ପି କ୍ୟୁ ଆର୍ କ୍ଲିୟର ହେଲା। ସେମିତି R S T U, U V W X, ମାନେ ଦୁଇଟା ଲେଟର ପଛକୁ ବ୍ୟାକ୍ ପଳେଇଲେ, ଯଦି ପଛକୁ ପଳେଇଛେ ଆମେ ପାଉଛେ କେତେ ନା ଓ ପାଇଉଛେ। କ୍ଲିୟର ହେଲା ନା ବୁଝିପାରିଲଣି ଯେ ଆର୍ ର ପଛ ଦୁଇଟା ଲେଟର ଛାଡ଼ିକି ଯୋଉଟା ଆସୁଛି କି ଓ ଆସୁଛି। ତେଣୁ ଆମେ ହେଇଯିବ କ'ଣ ଆନ୍ସର ହେଇଯିବ L 25 O, L 25 O, L 25 O। Clear? ତମମାନେ ପ୍ରାକ୍ଟିସ କରୁଥିବ, ରିଭାଇଜ କରୁଥିବ, ୱିଦାଉଟ୍ ପ୍ରାକ୍ଟିସ ରିଭିଜନରେ କିଛି ହବନି। ଏଟା ଦେଖ ଗୋଟେ ଦେଇଛି ଆଉ ଗୋଟେ GIM 8 HJN 11। ଏଟା ସବୁ ପ୍ରାକ୍ଟିସ ପାଇଁ ହିଁ ଆଣିଛି ମୁଁ, ମାନେ ନମ୍ବର ଆଉ ଇଏ ତମମାନଙ୍କର ଦେଖିଲେ ଏକାଥରେ ପ୍ରାକ୍ଟିସ ହେଇଯିବ, ସେଇଥିପାଇଁ ମୁଁ ଏଭଳିଆ ସିରିଜ ସବୁ ରଖିଛି। କ୍ଲିୟର? ଭାବିବନି କହିବ ସାର୍ ଏମିତିଆ କାହିଁ ଏତେ ବଡ଼ ବଡ଼ ରଖୁଛନ୍ତି, ଆମର ତ ଇଜି କ୍ୱେଶ୍ଚନ ଆସିବ। ଏଇଟା ରଖିଛି ଯେହେତୁ ପ୍ରାକ୍ଟିସ କଲେ ତମମାନଙ୍କର ବଢ଼ିବ, ଜାଣିପାରିବ। 8 3 11, 11 3 14, 14 3 17, ତାହେଲେ ନମ୍ବର ଗୁଡ଼ା ସବୁ 3 3 ବଢୁଛି। ଯଦି ନମ୍ବର ଗୁଡ଼ା 3 3 ବଢୁଛି, ଆମେ ନେକ୍ସଟ ନମ୍ବର ପାଇଯିବା। 17 3 କେତେ ହେଲା? 20। ତାମାନେ ନମ୍ବର ତ ପାଇଗଲେ ଲାଷ୍ଟରେ 20। ଆଉ ଆନ୍ସର ବି ଦେଖ, ସବୁଗୁଡ଼ା 20 ହିଁ ଅଛି। ତାପରେ ଦେଖ, ଏଥର ଦେଖିବା ଜି। ତାପରେ ପ୍ରଥମ ବି ଲେଟର ଦେଖ, ଫାଷ୍ଟ ଅପସନ ଦେଖିଦେବ। ଦେଖ, ପ୍ରଥମ ଲେଟର ବି ସମାନ ଅଛି ସବୁ, ତେଣୁ ପ୍ରଥମଟା ଆମକୁ ଦେଖିବାକୁ କିଛି ଦରକାର ନାହିଁ। ସବୁଗୁଡ଼ା କେ ଅଛି। ନାଇଁ ତ ତମେ ବି ଚେକ୍ କରିପାରିବ କୋଉଠି କ'ଣ ହଉଛି। ପ୍ରଥମଟା କେ ଅଛି, ଛାଡ଼ିଦିଅ। ସମସ୍ତଙ୍କର କେ ଅଛି, କେ ଲେଖିଦେଲେ। ତାପରେ ଦେଖ, I ଅଛି, I, J, K, L, ତା ମାନେ କ'ଣ ହେଇଯିବ? ଏମ୍। ସିରିଜ ୱାଇଜ ଚାଲିଛି, ଯେମିତି ଆଲଫାବେଟ ରୁହେ, ଯେମିତି ବର୍ଣ୍ଣମାଳା, ସେଇଭଳିଆ ଚାଲିଛି। ତେଣୁ ଆମେ ଲେଖିଦେଲେ I J K L M। M ଅଛି ଦେଖ, ଏମ୍ ଏନ୍ ଓ ପି, ତା ମାନେ ଇଏ ହେଇଯିବ କ'ଣ? କ୍ୟୁ। ପୁରା ସିରିଜ ୱାଇଜ, ସିରିଜ ବା ସିକ୍ୱେନ୍ସ ୱାଇଜ ଅଛି, ତେଣୁ ଆମେ ଡାଇରେକ୍ଟ ଲେଖିଦେଲେ କ୍ୟୁ। ତାହେଲେ ଆମେ ହେଇଯିବ କେ ଏମ୍ କ୍ୟୁ 20। କେ ଏମ୍ କ୍ୟୁ 20 କୋଉଠି ଅଛି ଦେଖ ଭାଇ, ଅପସନରେ ନାହିଁ ନା କ'ଣ? କେ ଏମ୍ କ୍ୟୁ 20 ଆଉ ଥରେ ଟିକେ ଚେକ୍ କରିଦେବା। କ୍ଲିୟର? କେ ଏମ୍ କ୍ୟୁ ଅଛି କି ଦେଖ, I J K L M ନା ନାଇଁ? I J K L M, first ତ କେ ପାଇଲେ, M M N O P Q। ଏଠି ତ 20, କେ ଏମ୍ କ୍ୟୁ 20 ହବ। ଏଠି ଅପସନରେ ନାହିଁ, ତେଣୁ ଆକୁ ଚେଞ୍ଜ କରିଦିଅ। କେ ଏମ୍ କ୍ୟୁ 20, କେ ଏମ୍ କ୍ୟୁ ଗୋଟେ ଅପସନ ତମେ ଚେଞ୍ଜ କରିଦିଅ, କେ ଏମ୍ କ୍ୟୁ 20। କ୍ଲିୟର ହଉଛି କଥା ନା କରିପାରିବନି? ଆରାମସେ କରିଦେଇପାରିବ। ତାପରେ ଦେଖ, 2 Z 5 7 Y 7 14 X 9 23 W 11, 23 W 11। ତାପରେ ନେକ୍ସଟ କ'ଣ ଅଛି? 34 ଭି 13। ଏଠି କ'ଣ ହଉଛି ଦେଖ, 2 ପରେ 7 ହେଇଛି, ମାନେ 5 ବଢିଛି। 7 ପରେ 14 ହେଇଛି, ମାନେ କେତେ ବଢିଛି? 7 ବଢିଛି। 7 7 14, 14 ପରେ 23 ବଢିଛି, 9 ବଢିଛି। କ୍ଲିୟର ହଉଛି? ଏଟାକୁ ଆମେ କରିପାରିବା ଆରାମସେ। କ୍ଲିୟର ଦେଖାଉଥିବ ମୁଁ ଭାବୁଛି। ଟିକେ ଛୋଟ ହେଇଗଲା କି? ଟିକେ ଦେଖିବା, ଗୋଟେ ବଡ଼ କରିଦେବା। ଦେଖ, ତ ବର୍ତ୍ତମାନ ଦେଖ, ଏଠି 23 ଡବ୍ଲ୍ୟୁ 11 ଥିଲା। ତାପରେ ଦେଖ, ଏପଟେ ଅଛି 34 ଭି 13। ନେକ୍ସଟ ବର୍ତ୍ତମାନ ବାହାର କରିବା। ତ ନେକ୍ସଟ କେନ୍ତା ବାହାର କରିବ? ଦେଖ, ଏଠି 9 ବଢିଲା। ତାପରେ ଆମେ କହିପାରିବା ବର୍ତ୍ତମାନ ଆମେ କହିପାରିବୁ କେତେ ନା ବର୍ତ୍ତମାନ 23 ଅଛି, 23ରୁ 34, 23ରୁ 34 ମାନେ କେତେ ବଢିବ ନା ଆମର ବଢିଲା 11। ତା ମାନେ ଏଠି କେତେ ବଢିବ? ଦେଖ, ସବୁଗୁଡ଼ା ବଢୁଛି। ଦେଖ, 5 7 9 11, ତା ମାନେ ଏଠି କେତେ ବଢିବ? 13 ବଢିବ। ସବୁ 2 2 ବଢି ବଢି ବା ଇନକ୍ରିମେଣ୍ଟରେ ଚାଲିଛି। 5 ବଢିଲା, 7 ବଢିଲା, ତାପରେ 9 ବଢିଲା, 11 ବଢିଲା, ତା ମାନେ 13 ବଢିବ। 13 ବଢିବ ମାନେ କେତେ ହେଇଯିବ? 4 3 7, 3 1 4, 47 ପାଇଗଲେ। ଫାଷ୍ଟ ପାଇଗଲେ କ'ଣ ନା 47। କ୍ଲିୟର ହଉଛି? ଫାଷ୍ଟ ପାଇଗଲେ 47। ତାପରେ ଦେଖ ନମ୍ବର ଦେଖ, ଆଉ ଗୋଟେ 5 ପରେ 7 ହେଇଛି, 7 ପରେ 9 ହେଇଛି, 9 ପରେ 11 ହେଇଛି, ମାନେ 2 2 ବଢି ବଢି ଚାଲିଛି। କେତେ କେତେ ବଢୁଛି? 2 2। ତାପରେ 11 ପରେ କେତେ ହେଇଛି? 12 13, 2 ବଢୁଛି। ତାମାନେ ଏଠି ବି 2 ବଢିବ। ତାହେଲେ 2 ବଢିଲେ କେତେ ହେଇଗଲା ନା 15 ହେଇଗଲା। ତାପରେ ମଝିର ଲେଟରଟା ବାହାର କରିବା। ଦେଖ, ସବୁ ସେପଟରୁ ଆସୁଛି। ଭି, ଭି ପରେ ଡବ୍ଲୁ, ଡବ୍ଲୁ ପରେ ଏକ୍ସ, ଏକ୍ସ ପରେ ୱାଇ, ୱାଇ ପରେ ଜେଡ୍। ତାମାନେ ଏଠି କ'ଣ ହେଇଯିବ ନା ୟୁ ହେଇଯିବ। U V W X Y Z। Clear ହେଇଗଲା କଥା ନା ହେଲାନି? ତାମାନେ ଆନ୍ସର ପାଇଯିବା 47 U 15, 47 U 15, option number A ହେଇଯିବ ଆନ୍ସର। ଅପସନ ନମ୍ବର ଏ ହେଇଯିବ ଆନ୍ସର। କରିଦେଇ ପାରିବ ନା? କ୍ୱେଶ୍ଚନ ଛୋଟ ଦେଖାଯାଉଛି କି? ଟିକେ ତାକୁ ବୋର୍ଡ କରିଦେବା। କ୍ଲିୟର? ତେଣୁ ଅପସନ ନମ୍ବର ଏ ହେଇଯିବ ଆନ୍ସର, 47 U 15।
ଏଠି ଦେଖ ଦିଆହେଇଛି W 144, question mark ଦିଆହେଇଛି S 100, ତାପରେ ଦିଆହେଇଛି Q 81, O 64। ଦେଖ, ତମକୁ ଏଇ ଯୋଉ 64, 81, 100, 144 ଦେଖିଲାକୁ ତମକୁ ଜଣା ପଡୁଛି ନା, ଇଏ ହେଉଛି 8ର ସ୍କୋୟାର, ମାନେ 8 ଗୁଣନ 8, 8 ଅଷ୍ଟଂ 64, 9ର ସ୍କୋୟାର 9 9 81, 10ର ସ୍କୋୟାର 10 10 100। ତା ମାନେ 8ର ସ୍କୋୟାର, 9ର ସ୍କୋୟାର, 10ର ସ୍କୋୟାର, ମାନେ ଏଠି ହେଇଯିବ 11ର ସ୍କୋୟାର, ମାନେ 121। କ୍ଲିୟର ହେଉଛି କଥା? ଏଟା ସେମିତି 12ର ସ୍କୋୟାର 144। ସ୍କୋୟାର ମନେ ରଖ, 1ରୁ 30 ଯାଏଁ ସ୍କୋୟାର ଟିକେ ଟ୍ରାଏ କର ମନେ ରଖିବା ପାଇଁ, ଦେଲେ ଭଲ। ଆପାତ 15 20 ଯାଏଁ ତ ମନେ ରଖ। କ୍ଲିୟର ହେଉଛି? ତାପରେ ଦେଖ, ଏଠି ଆମେ ପଛଆଡ଼େ ଆସିବା। ଓ ପରେ ପି, ପି ପରେ କ୍ୟୁ, କ୍ୟୁ ପରେ ଆର୍, ଆର୍ ପରେ ଏସ୍, ଏସ୍ ପରେ ତାହେଲେ ଟି, ଟି ପରେ କ'ଣ ହେଇଯିବ ନା ୟୁ ହେଇଯିବ। ତା ମାନେ ଆମେ ଜାଣିଯିବା ଏଠି କ'ଣ ହେଇଯିବ ନା ୟୁ ହେଇଯିବ। ଏଠି କ'ଣ ହେଇଯିବ ନା ୟୁ ହେଇଯିବ। କ୍ଲିୟର ହେଲା? ଗୋଟେ ଛାଡ଼ି ଗୋଟେ ଅଛି। ଓ, ଓ ପରେ ପି, ପି ପରେ କ୍ୟୁ, କ୍ୟୁ ପରେ ଆର୍ ଛାଡ଼ିକି ଏସ୍, ଏସ୍ ପରେ ଟି ଛାଡ଼ିକି ୟୁ। ତା ମାନେ ଆମେ ପାଇଗଲେ କେତେ ନା ୟୁ 121 ପାଇଗଲେ ଆନ୍ସର। କ୍ଲିୟର ହେଉଛି? ତା ମାନେ ୟୁ 121 କୋଉଠି ଅଛି ଦେଖିଦିଅ, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, ନେକ୍ସଟ ତମମାନଙ୍କ ପାଇଁ ହୋମୱାର୍କ ରହିବ, କିନ୍ତୁ ତା ପୂର୍ବରୁ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରିଦେବା। ଏଟା ହୋମୱାର୍କ ରଖିଥାଉ, କିନ୍ତୁ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବି କରିଦେଇ ଆଗେ। କ୍ଲିୟର ହେଉଛି କଥା? ଏଟା ହେଉଛି ଆମେ ଦେଖିବା, ଆମେ ପଢିବା ଗୋଟେ ବଡମସ୍ ରୁଲ୍ ପଢିବା, ଯୋଉଟା ଶୁଣିଥିବ ବ ର ହ ଗୁ ମି ଫେ, ସେଇ ଟାଇପ୍ର ଆମେ ପଢିବା। ଏଟା ଗୋଟେ ଦେଖିବା, ଏଇଟା ସେଇ ଟାଇପ୍ର କ୍ୱେଶ୍ଚନଟା, ୟାର ଗୋଟେ ସିରିଜ ଆଣିବା। କ୍ଲିୟର ହେଉଛି? ଏଟା ଦେଖ ଆସିଛି OPRB district constable exam alpha numeric ସିରିଜର ଗୋଟେ କ୍ୱେଶ୍ଚନ ଆମକୁ ଦେଇଛି। ଏଥର କରିଦେଇ ପାରିବ ଆରାମସେ, ମୁଁ ଭାବୁଛି କରିଦେଇ ପାରିବ। 1434E6 7H9। ତାପରେ କ'ଣ ହବ ନା ଡେସ୍ କ'ଣ ଦେଇଛି ଦେଖ, 1 ପରେ 4 ହଉଛି ମାନେ 3 ବଢୁଛି, 3 ପରେ 7 ହଉଛି, 4 ପରେ 7 ହଉଛି ମାନେ 3 ବଢୁଛି, ତାମାନେ ଏଠି ବି 3 ବଢିବ। ତାହେଲେ 7 3 କେତେ ହେଇଗଲା? 10 ହେଇଗଲା। ଫାର୍ଷ୍ଟ 10 ପାଇଗଲେ। ତାପରେ ଦେଖ ବି ପରେ ଇ ହଉଛି ମାନେ C D E F G H, ତାମାନେ ସେମିତିଆ I H I J, ଏଠି ହେଇଯିବ କେ, ଦୁଇଟା ଲେଖା ଛାଡ଼ିକି ହଉଛି। ତାପରେ ଦେଖ 3, 3ରୁ 6 ମାନେ 3 ବଢିଛି, 6ରୁ 9 3 ବଢିଛି, ତାହେଲେ 9ରୁ 3 କେତେ ହେଇଯିବ? 12 ବଢିବ, 12 ହେଇଯିବ। 9ରୁ 3 ବଢିବ, 12 ହେଇଯିବ। ତାହେଲେ 10K12, 10K12 answer ଅଛି ଅପସନ୍ ନମ୍ବର ବି, କରିଦେଇପାରିବ। ତାପରେ ନେକ୍ସଟ ଦେଖ, ଏଇଟା ଗୋଟେ ଆସିଛି OSSC accountant exam 2023। ତମେ କହିବ ସାର୍ ଏଇଟା ତ ବହୁତ ହାର୍ଡ ଲାଗୁଛି। କିଛି ହାର୍ଡ ନାହିଁ, ମୁଁ ଟିକେ ସର୍ଟକଟ୍ କହିଦେଉଛି, ଦେଲେ ଜାଣିନେବ ହେଲା। ତମକୁ ଦେଇଛି ଏଫ ଇ ଡି ଗୁଣନ, ଏଟା ଗୁଣନ ଚିହ୍ନ, ଠିକ ଅଛି, ଏଟା ଗୁଣନଟା, ଗୁଣନ 3 ସମାନ କେତେ? 1629। ତମେ କହିବ ସାର୍ ୟା ସହିତ ଏଟା ଗୁଣିଲେ କେମିତି ଏଟା ହବ? କିନ୍ତୁ ଆମେ ଗୋଟେ ଜିନିଷ ପଢିଥିଲେ ମନେ ଅଛି ନା, ଇ ଜଟି, ଇ ଜଟି ପଢିଥିଲୁ ଆମେ, 5, 10, 15, 20, 25, ଏଇଠି କାମରେ ଲାଗିବ ଏଇଟା, ଏଇ ଟାଇପର ସିରିଜରେ କାମରେ ଲାଗିବ। ଦେଖ ମୁଁ କହୁଛି, ଏଫ ଜାଗାଟା ତମେ ଇ ଜାଗା ଜାଣିଛ 5, ଇ ର ସ୍ଥାନ କେତେ? ବର୍ଣ୍ଣମାଳାର ଇ ର ସ୍ଥାନ ହେଲା 5, ଏଫ ର ସ୍ଥାନ କେତେ ନା 6, ଡି ର ସ୍ଥାନ କେତେ ନା 4। କ୍ଲିୟର ହଉଛି ନା ବୁଝିପାରିଲନି? ଡି ର ସ୍ଥାନ ହେଲା 4। ଆଲଫାବେଟରେ ଡି କୋଉ ସ୍ଥାନରେ ଆସେ ନା ଏ ବି ସି ଡି, 1, 2, 3, 4, ତାମାନେ ଡି ହେଲା 4 ନମ୍ବର ସ୍ଥାନରେ। ସେମିତି ଇ ଆସିବ 5 ନମ୍ବର ସ୍ଥାନରେ, ଏଫ ଆସିବ 6 ନମ୍ବର ସ୍ଥାନରେ। ଗୁଣନ 3, ଦେଖ ୟା ସହିତ 3 ଗୁଣି ଦେଖ, 6 ତିରି 18, ମାନେ ପାଖାପାଖି ୟାଠୁ ଅଧିକା ହେଇଯାଉଛି। ତମେ ସାର୍ ତ ହଉନି ଗୁଣନ କଲା ବେଳକୁ, ତାହେଲେ କ'ଣ କରିବ ନା ଗୋଟେ କାମ କରିବ, ଏଠି ମୁଁ ସବୁଥିରୁ 1 1 କମଉଛି, 6ରୁ 1 କମେଇଲି 5, 5ରୁ 1 କମେଇଲି 4, 4ରୁ 1 କମେଇଲି 3। ବର୍ତ୍ତମାନ ଦେଖ ଏଇ 3 ଗୁଣି ବି ଦେଖ ହଉଛି ନା ନାହିଁ, 3 ତିରି 9 ପାଖାପାଖି ପଳେଇ ଆସୁଛି, 4 ତିରି 12, 2 ହାତ ହେଲା 1, 5 ତିରି 15, 1 16। ଦେଖ 1629 ପାଇଲି ନା ନାହିଁ? ତା ମାନେ ଆମେ ଏଇ ପ୍ୟାଟର୍ନରେ ସବୁଗୁଡ଼ା କରିବା। କ'ଣ କରିବା ଦେଖ, ଆଗେ ନମ୍ବର ଦେଇଦେବା, ବର୍ଣ୍ଣମାଳାର କେତେ ନମ୍ବର ପୋଜିସନରେ ଅଛନ୍ତି ଆଗେ ଦେଇଦେବା, ତାପରେ 1 କମ୍ କରିକି ଗୁଣିଦେବା। କ୍ଲିୟର ହେଉଛି କଥା? ତ ବର୍ତ୍ତମାନ ଦେଖ, ସେକେଣ୍ଡଟା ଥିଲା ବି ସି ଡି ଗୁଣନ କେତେ ଥିଲା? 4, ସମାନ କହୁଥିଲା 492। ଦେଖ ଏଟା ଟେଷ୍ଟ କରି ଦେଖିଦେବା। ତା ମାନେ ବି ହେଉଛି, ଦେଖ ବି ହେଲା 2 ନମ୍ବର, ସି ହେଲା 3 ନମ୍ବର, ଡି ହେଲା 4 ନମ୍ବର। ତା ମାନେ ସବୁଥିରୁ ଆମେ 1 1 କମିଦେବା, ତାହେଲେ 2ରୁ 1 ଗଲା 1, 3ରୁ 1 ଗଲା 2, 4ରୁ 1 ଗଲା 3। ଦେଖ ଏବେ 4 ଗୁଣ ଦେଖ ଏଇଟା ପାଇଯିବ, 4 ତିରି 12, 2 ହାତ ହେଲା 1, 4 ଦୁନା 8, 1 9, 4 କେ 4, 492 ପାଇଗଲେ। ତା ମାନେ ଏଇ ପ୍ୟାଟର୍ନର ଆମେ କ'ଣ କାଢ଼ିପାରିବା, ତାର ଆନ୍ସର ବାହାର କରିଦେବା। କାହାର ଆନ୍ସର ବାହାର କରିବୁ ନା ୟାର ଆନ୍ସର। ସେ ଆମକୁ କହିଥିଲା ବି ଇ ଏଫ ଗୁଣନ 1 କେତେ ହବ?
ତାହେଲେ ବି ତ ଜାଣିଛ 2 ନମ୍ବର ପୋଜିସନରେ, ଇ ତ ଜାଣିଛ 5 ନମ୍ବର, ଏଫ୍ ତ ଜାଣିଛ 6 ନମ୍ବର ପୋଜିସନରେ। ତାହେଲେ ସବୁଥିରୁ 1 କମାଅ। 2ରୁ 1 ଗଲା 1, 5ରୁ 1 ଗଲା 4, 6ରୁ 1 ଗଲା କେତେ? 5, ଗୁଣନ 1। ତାହେଲେ 145 ଗୁଣନ 1 କେତେ ହେଇଯିବ ନା 145। କ୍ଲିୟର ହେଉଛି? ଆନ୍ସର ହେଇଯିବ 145, ଅପସନ ନମ୍ବର ବି ହେଇଯିବ। ଫାଷ୍ଟ କଥା ହେଲା ତମମାନଙ୍କୁ ବାହାର କରିବାର ଅଛି କ'ଣ କହିଛି କ'ଣ ନାହିଁ, କେମିତି ଏଇଟା ବାହାରିଲା। ଟିକେ ତ ଦିମାଗ ଲଗେଇଦେଲେ ଯେ ହଁ ଏତି ପାଖାପାଖି ପଳେଇ ଆସୁ। ତମେ ଜାଣିବ କେମିତି? ଦେଖ, ତମକୁ ଜାଣିବାର ଉପାୟ କ'ଣ? ଦେଖ, ଦେଖୁଛି ମୁଁ 4ରୁ 3 1 କମେଇ ଦେଲା ବେଳକୁ 3 ଗୁଣ 3 କଲାକୁ 9 ଆସିଯାଉଛି। ତାମାନେ ଏଇ ପ୍ୟାଟର୍ନ ତମକୁ ଧରିବାର ଅଛି। କ୍ଲିୟର ହେଉଛି? ସେଟା ଧୀରେ ଧୀରେ ପ୍ରାକ୍ଟିସ କଲେ ହିଁ ତମ ପାଖରେ ଇମ୍ପ୍ରୁଭମେଣ୍ଟ ହବ। ସେମିତି ଆଜି ଏକାଥରେ ହବନି, ଯେତେ ପ୍ରାକ୍ଟିସ କରିବ ସେତେ ଇମ୍ପ୍ରୁଭମେଣ୍ଟ ପାଇବ। କ୍ଲିୟର ହେଉଛି? କିଛିଟା ଜିନିଷ ଅଛି ଯେତେ ଚେଷ୍ଟା କଲେ ହବନି, ଅନଲି ପ୍ରାକ୍ଟିସ ବେସ୍ରେ ହିଁ ହେଇପାରିବ। ତ ଆମର ଆଲଫା ନ୍ୟୁମେରିକ ସିରିଜ କମ୍ପ୍ଲିଟ୍ ହେଇଗଲା। ପାଖାପାଖି ଯେତିକି କ୍ୱେଶ୍ଚନ ହେଉଛି 15 ତିରି 45, 50ଟା ପାଖାପାଖି କ୍ୱେଶ୍ଚନ ହେଇଗଲା ତମର alphabet series, number series, alpha numeric series। ତମେ ସବୁଗୁଡ଼ା ପ୍ରାକ୍ଟିସ କର ବସିକି, 50ଟା କ୍ୱେଶ୍ଚନ ପୁରା ମାନେ ଭଲସେ ପ୍ରାକ୍ଟିସ କରିଦିଅ, ଦେଖିବ ତମର ପ୍ରାୟ ଯେତେ ବି ଡାଉଟ୍ ଫାଉଟ୍ ଅଛି ସବୁ କିଛି କ୍ଲିୟର ହେଇଯିବ ଠିକ୍ ସେ। କ୍ଲିୟର? ପ୍ରାକ୍ଟିସ କରିଥାଅ। ଆଉ ଚ୍ୟାନେଲକୁ ସବୁ ଯେତେ ବି ସାଙ୍ଗସାଥି ଅଛନ୍ତି, ଯେତେ ବି ପଢ଼ାପଢ଼ି କରୁଛନ୍ତି ଯେକୌଣସି ଜବ୍ ପାଇଁ, ତାଙ୍କୁ ସବୁ ସେୟାର କରିଥାଅ। ଆଉ ରେକମେଣ୍ଡ କର ତାଙ୍କୁ ଯେ ଏମିତିଆ ଚ୍ୟାନେଲଟାକୁ ଦେଖିବା ପାଇଁ, ଭିଡ଼ିଓ ଯଦି ଭଲ ଲାଗୁଥିବ ଦେଖିବା ପାଇଁ ତାଙ୍କୁ ରେକମେଣ୍ଡ କର। କ୍ଲିୟର ହେଉଛି? Thank you. ଆମେ ଦେଖା ପୁଣି ନେକ୍ସଟ କ୍ଲାସରେ।